ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମୟରେ ଓଡ଼ିଶାର ଉନ୍ନତି ପରେ ଉନ୍ନତି କରିଚାଲିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଜନସାଧାରଣଙ୍କ ପ୍ରିୟ ପାତ୍ର ହୋଇଛନ୍ତି। ତନ୍ମଧ୍ୟରୁ ଶିକ୍ଷା କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସରକାରଙ୍କ 5ଟି ଅନ୍ତର୍ଗତରେ ବହୁତ ସ୍କୁଲର ରୂପାନ୍ତରୀକରଣ କରାଯାଉଛି। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରଚେଷ୍ଟାରେ ମାହାଙ୍ଗା ବ୍ଲକର ଝଡ଼େଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର 5ଟି ଅନ୍ତର୍ଗତ ରୂପାନ୍ତରୀକରଣର କାର୍ଯ୍ୟ ଶେଷ ହୋଇଛି। ତତ୍ସହିତ ମନ୍ତ୍ରୀ ଶ୍ରୀ ଜେନାଙ୍କ ପ୍ରଚେଷ୍ଟାରେ ମାହାଙ୍ଗା ବ୍ଲକରେ ଆହୁରି 10ଟି ସ୍କୁଲକୁ 5ଟିରେ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ମନ୍ତ୍ରୀ ଶ୍ରୀ ଜେନା ଝାଡ଼େଶ୍ୱରପୁର ସରକାରୀ ସ୍କୁଲର ସମୀକ୍ଷା କରିଥିଲେ। ସ୍କୁଲର e library, digital smart classroom, Pramod ଉଦ୍ୟାନ, ଖେଳପଡ଼ିଆ, ବଗିଚା ସହିତ ବିଭିନ୍ନ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାହାଙ୍ଗାର ଜନପ୍ରିୟ କାର୍ଯ୍ୟଦକ୍ଷ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମାହାଙ୍ଗାବାସୀ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ପ୍ରାୟ ଏ ସ୍କୁଲର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଏ ସ୍କୁଲର ଯେଉଁ ଉନ୍ନତିକରଣ ହେଇଛି ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଲୋକାର୍ପିତ କରିବେ ଏବଂ ଆମେ ସମସ୍ତେ ଗାଁର ଜନସାଧାରଣ, ପଞ୍ଚାୟତର ଜନସାଧାରଣଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆକୁ ଲୋକାର୍ପିତ କରିବେ। ଏ କାର୍ଯ୍ୟ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମ ପିଲାମାନଙ୍କୁ କେମିତି ଆମେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ଦେଇପାରିବା। ଏ ସ୍କୁଲରେ କ୍ଲାସରୁମ୍ରେ ଡିଜିଟାଲ କ୍ଲାସରୁମ୍ ବ୍ୟବସ୍ଥା ହେବା ସହିତ ଆମ କ୍ଲାସ୍ ଲାବ୍ ଯେଉଁ ସାଇନ୍ସ ଲାବୋରେଟୋରୀ, ତାକୁ ମଧ୍ୟ ଆମେ ଡେଭଲପ୍ କରିଛୁ। ପିଲାମାନେ ବିଭିନ୍ନ ପ୍ରକାର ସାଇନ୍ସ ଲାବୋରେଟୋରୀରେ ବିଭିନ୍ନ ପ୍ରକାର ସେମାନେ ପରୀକ୍ଷା ନିରୀକ୍ଷା କରିପାରିବେ ଏବଂ ତା ସହିତ ଲାଇବ୍ରେରୀର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇ ଲାଇବ୍ରେରୀ, କମ୍ପ୍ୟୁଟରରେ ଇ ଲାଇବ୍ରେରୀର ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ଏ ସ୍କୁଲରେ ଆଗରୁ ମଧ୍ୟ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲୁ ଉନ୍ନତି ପାଇଁ। ବର୍ତ୍ତମାନ ଆହୁରି ଅଧିକ ପଦକ୍ଷେପ ନିଆଯାଇଛି। ଗୋଟେ ଭଲ ବାତାବରଣ ସୃଷ୍ଟି କରାଯାଇଛି, ଆମ୍ବିଏନ୍ସ, ଭଲ ଆମ୍ବିଏନ୍ସ, ଭଲ ବାତାବରଣ ସୃଷ୍ଟି କରାଯାଇଛି, ଯେଉଁଠିକି ପିଲାମାନଙ୍କ ମନ ଭିତରେ ସବୁବେଳେ ଆଗ୍ରହ ରହିବ ସ୍କୁଲକୁ ଆସିକି ପାଠ ପଢ଼ିବା ପାଇଁ। ଏବଂ ଖେଳ ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ରଖାଯାଇଛି। ସ୍କୁଲ କ୍ୟାମ୍ପସ୍ ଭିତରେ ଗୋଟେ ଛୋଟିଆ ମିନି ପାର୍କ ଟାଇପ୍ର ଡେଭଲପ୍ କରାଯାଇଛି ଏବଂ କେମିତି ଆମେ ପିଲାମାନଙ୍କୁ ରେଗୁଲାର ପାଠ ପଢ଼େଇକି ପିଲାମାନେ କେମିତି ଭଲ ରେଜଲ୍ଟ କରିବେ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ ଆଉ ନେବୁ। ଆଉ ଆମେ ଚାହିଁବୁ ଇଏ ଆମ ଅଞ୍ଚଳରେ ଗୋଟେ ଆଦର୍ଶ ବିଦ୍ୟାଳୟ ହେଇକି ବାହାରୁ।
ସାର୍, ଏଥିସହିତ କ'ଣ କହିବେ, ଆଉ ଅନ୍ୟ ମାହାଙ୍ଗାର ଅନ୍ୟ ସ୍କୁଲ ବି କେତେ ଗୋଟି ନିଆଯାଇଛି, ଏଥି ନେଇ କ'ଣ ସୂଚନା ରହିଛି?
ଆମେ ଆହୁରି 22 ଗୋଟି ସ୍କୁଲ ଟେକଅପ୍ କରିବା ପାଇଁ ଯାଉଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 3 ଗୋଟି ସ୍କୁଲକୁ ଟେକଅପ୍ କରିଥିଲୁ। ଏ ସ୍କୁଲ ସହିତ ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ଅସୁରେଶ୍ୱର ହାଇସ୍କୁଲ ଏବଂ ତା ସହିତ ଭଗବତୀ ବିଦ୍ୟାପୀଠ, ଏ ସ୍କୁଲ 3ଟି ସ୍କୁଲକୁ ଆମେ ଟେକଅପ୍ କରିଥିଲୁ ପ୍ରଥମ ପର୍ଯ୍ୟାୟରେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରାୟ 22 ଗୋଟି ଆଉ ସ୍କୁଲକୁ ଆମେ ଟେକଅପ୍ କରିବା ପାଇଁ ଯାଉଛୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ।